କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ସବୁ ମେଲା କରିଦେବା ପରେ ଏବେ କରୋନା ବେକାବୁ ଅବସ୍ଥାକୁ ଚାଲିଗଲାଣି। ବିଶେଷ କରି କଟକ ଜିଲ୍ଲା ଆଠଗଡ଼ରେ କରୋନା ପୁରା କାୟା ବିସ୍ତାର କରିସାରିଛି ଆଉ କରୋନା ପୁରା ବେକାବୁ ଅବସ୍ଥାକୁ ଚାଲିଗଲାଣି। ପୋଲିସ ପ୍ରଶାସନର ଢିଲାପଣ ଯୋଗୁଁ କରୋନାକୁ ରୋକିବାରେ ଆଠଗଡ଼ ଉପଖଣ୍ଡ ପ୍ରଶାସନ ଓ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବିଶେଷ କରି ଆଠଗଡ଼ ସହରରେ କରୋନା ପୁରା ବେକାବୁ ଅବସ୍ଥାକୁ ଚାଲିଯାଇଛି। ସରକାର ସବୁ ଦୋକାନଗୁଡ଼ିକୁ ଖୋଲିଦେବା ଯୋଗୁଁ ଏବେ ଆଠଗଡ଼ ଅବସ୍ଥା ସାଂଘାତିକ ଅବସ୍ଥାକୁ ଚାଲିଗଲାଣି। ପ୍ରତିଦିନ କିଛି ନା କିଛି ଲୋକ ସହରରେ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ ସହରବାସୀ ପୁରାପୁରି ଭୟଭୀତ ହୋଇ ରହିଛନ୍ତି। ସରକାର ଆଉ ସଟଡାଉନ୍ କରିବା ପାଇଁ କୌଣସି ବ୍ୟବସ୍ଥା ନ କରିବା ଫଳରେ ଆଠଗଡ଼ରେ ବେକାବୁ କରୋନାକୁ ଆୟତ୍ତକୁ ଆଣିବା ପାଇଁ ସହରର ପାଞ୍ଚ ବ୍ୟବସାୟୀ ସଂଘ, କନ୍ତୋଲ ବ୍ୟବସାୟୀ ସଂଘ, ବୀରକେଶରପୁର ବ୍ୟବସାୟୀ ସଂଘ ଲୋକଙ୍କ ହିତ ପାଇଁ ଆଗକୁ ଆସିଛନ୍ତି। ବେକାବୁ କରୋନାକୁ ଆୟତ୍ତ କରିବା ପାଇଁ ଆସନ୍ତାକାଲିଠାରୁ ସହରକୁ 48 ଘଣ୍ଟା ପାଇଁ ସଟଡାଉନ୍ ଘୋଷଣା କରି ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେବା ପରେ ଆଜି ଆଠଗଡ଼ ପ୍ରଶାସନର ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି ବ୍ୟବସାୟୀ ସଂଘ। ଏହା ସହିତ ଆସନ୍ତା ଅକ୍ଟୋବର ମାସ 1 ତାରିଖ ଠାରୁ ସହରର ସମସ୍ତ ଦୋକାନ ସକାଳ 7 ଘଟିକା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି ବ୍ୟବସାୟୀ ସଂଘ। ପ୍ରତିଦିନ ଆଠଗଡ଼ ସହରର ଗଳିକନ୍ଦି ସବୁଠି କରୋନା ପଜିଟିଭ୍ ବାହାରୁଥିବା ଯୋଗୁଁ ବ୍ୟବସାୟୀ ସଂଘର ଏଭଳି ନିଷ୍ପତ୍ତିକୁ ଆଠଗଡ଼ ଜନସାଧାରଣ ବେଶ ପ୍ରଶଂସା କରିଛନ୍ତି। ବ୍ୟବସାୟୀମାନେ କହିଛନ୍ତି, ନିଜେ ବଞ୍ଚିଲେ ସିନା ଦୋକାନ ଖୋଲିବେ। ଯେଉଁଠି ସରକାର ସଟଡାଉନ୍ ପାଇଁ ଆଉ ନିଷ୍ପତ୍ତି ନେଇପାରୁନାହାନ୍ତି, ସେଠି ଆଠଗଡ଼ର ବ୍ୟବସାୟୀ ସଂଘର ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।